ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ମାତ୍ର 5000 ଟଙ୍କାରୁ ଆରମ୍ଭ ହେଇଯାଉଛି ଆଇଫୋନ୍। ସିଓର ବାଇ ଷ୍ଟୋରରେ ବର୍ତ୍ତମାନ ମୁଁ ଅଛି। ବାପୁ ଭାଇ ଆମ ସାଙ୍ଗରେ ଅଛନ୍ତି ଆଉ ଜବରଦସ୍ତ ରେଟ୍ ସାଙ୍ଗରେ ଜବରଦସ୍ତ ଫୋନ୍ ବି ଅଛି, ନେଇକି ବି ଯାଇପାରିବେ। ହୋମ୍ ଡେଲିଭରି ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ ବାପୁ ଭାଇ, କହିବେ ଆମର ସିଓର ବାଇ ଷ୍ଟୋରର ଲୋକେସନଟା କୋଉଠି ଅଛି?
ଲୋକେସନଟା ଆମର ଶିରିପୁର ଛକ ଉପରେ, ମିଓମୋର କେକ୍ ସପ୍ ସାଇଡ୍ରେ। ଗୁଗଲରେ ଆପଣ ସିଓର ବାଇ ମାରିଦେଲେ ଆପଣଙ୍କୁ ପଳେଇ ଆସିବ ଲୋକେସନ।
ଆଉ ଡେଲିଭରି କେମିତି ନେଇକି ଯାଇପାରିବେ? କୋଉଠି, କୋଉ ସାଇଡ୍କୁ ଯିବେ, କେମିତି?
ଡେଲିଭରି ଆପଣ siyorbystore.in ଯାଇକି ଭିଜିଟ୍ କରନ୍ତୁ, ସେଇଠି ଆପଣ ଡେଲିଭରି ପାଇପାରିବେ। ନହେଲେ ସେପାରେଟ୍ ଆପଣଙ୍କୁ ନମ୍ବର ଦେଇଦେବି, ସେଇ ନମ୍ବରରେ ଆପଣ ମେସେଜ ହ୍ୱାଟ୍ସଆପ୍ କରିକି ଆପଣ ଇଏ କରିପାରିବେ। ତା ପାଇଁ ଆମର 10% ଆଡ଼ଭାନ୍ସ ରହୁଛି। 10% ଆଡ଼ଭାନ୍ସ ଦେଇକି ଆପଣ କରିପାରିବେ।
ମାନେ କହିବେ, ଏଇଟା ଧର 5000 ଟଙ୍କା ଫୋନ୍, ଜଣେ ଯଦି ମାତ୍ର 500 ଟଙ୍କା ଫାଷ୍ଟ ଆପଣ ଦେବେ, ଯାଇକି ଆପଣଙ୍କ ଘରେ ପହଞ୍ଚିବ ଫୋନ୍, ତା ପେମେଣ୍ଟ କରିବେ, ଫୋନ୍ ରିସିଭ୍ ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ।
10% 500 ଟଙ୍କା ଦେଇଦେଲେ ଆପଣଙ୍କୁ ଡେଲିଭରି ଫୋନ୍ ଆଜ୍ଞା।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଭିଡ଼ିଓକୁ ନେଇକି ଆପଣଙ୍କ ମତାମତ କ'ଣ ରହୁଛି, ଯେମିତି ଜଣେଇବାକୁ ନ ଭୁଲନ୍ତି। ତେବେ ଫାଷ୍ଟ ଆମର ଯେଉଁ ବଜେଟ୍ ଆଇଫୋନ୍ ରହିଯାଉଛି, କେଉଁ ଫୋନ୍ ସବୁ ଅଛି?
ବଜେଟ୍ରେ ଆପଣ ବହୁତ ସାରା ଫୋନ୍ ଅଛି। ବଜେଟ୍ରେ ମୁଁ ଭାବୁଛି ଲାଷ୍ଟରେ ଦେଖିବା, କାରଣ କଷ୍ଟମର ମାନେ ଆମର ଟିକେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ନହେଲେ ଦେଖୁନାହାନ୍ତି, ଖାଲି ମାରିଦେଇକି ପଳାଉଛନ୍ତି। ସେଇଟା ଆମକୁ କିଛି ଫାଇଦା ବି ହେଉନି। ଭିଡ଼ିଓ ପୁରା ପୁରା ଦେଖୁନାହାନ୍ତି।
ଆରମ୍ଭ କରିଦିଅନ୍ତୁ।
ଆଇଫୋନ୍ ଆମର 5C ଆପଣଙ୍କର ଆସିଯିବ। ବହୁତ ସାରା ମଡ଼େଲ୍ ଅଛି, 5C, 5S, 5000 ଟଙ୍କାରୁ ଆପଣ ଷ୍ଟାର୍ଟ ଅଛି। କେଉଁ ମଡ଼େଲଟା ସେଇଟା ଲାଷ୍ଟ ଦେଖିବା। ଆଉ ଗୋଟେ ବଢ଼ିଆ ଫୋନ୍ ବି ଆପଣମାନଙ୍କ ପାଇଁ ଆଣିଛି, ଆଇଫୋନ୍ 12 ପ୍ରୋ ମ୍ୟାକ୍ସ। ତାର ବି ବହୁତ ବଢ଼ିଆ ଫୋନ୍, ମତଲବ ବହୁତ ବଢ଼ିଆ ପ୍ରାଇସ୍ ଅଛି। ମୁଁ ସେଇଟା ବି ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି କେଉଁ ଫୋନ୍ ରହିବ ସେଇଟା। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଇଫୋନ୍ 7ର ପୁରା ଷ୍ଟକ୍ ଆମ ପାଖରେ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଷ୍ଟକ୍। ସ୍ୱାପ୍ କିଟ୍ କହିବାକୁ ଗଲେ ଯେଉଁଟା ସ୍ୱାପ୍ ହେଇକି ଆସିଥାଏ ଆପେଲରୁ, ସେଇଟା ମୁଁ ଆପଣଙ୍କୁ ଦେଇଦେବି 14,000ର। ଆଇଫୋନ୍ 7ର ପୁରା ସ୍ୱାପ୍ କିଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଭାଇ, ସ୍ୱାପ୍ ୟୁନିଟ୍ କଥା କହିବେ ମାନେ ସେ ଜିନିଷଟା ଆକ୍ଚୁଆଲି କ'ଣ?
ପୁରା ସ୍ୱାପ୍ ୟୁନିଟ୍ ମାନେ ଆପଣ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ରହିବ ଫୋନ୍ଟା। ଆପଣଙ୍କର ଆପେଲରୁ ଯେଉଁଟା ରିପ୍ଲେସ୍ ହେଇକି ଆସିଥାଏ, ସେଟାକୁ ସ୍ୱାପ୍ କହନ୍ତି। ରିପ୍ଲେସ୍ ମାନେ ଆପଣ ଧର ଏଇ ଫୋନ୍ଟା ମୁଁ ଏବେ ଭାଙ୍ଗିଦେଲି, ଫୋନ୍ଟା ଯେଉଁ ପଡ଼ିକି ଭାଙ୍ଗିଗଲା, ମୁଁ ଆପଣଙ୍କୁ ଫୋନ୍ଟା ନେଇଗଲି ଆପେଲ କେୟାରକୁ, ଧର 10,000 କି 15,000 ଦେଇଦେଲି, ସେମାନେ ରିପ୍ଲେସ୍ କରିକି ପୁରା ନୂଆ ଫୋନ୍ଟା ଗୋଟେ ଦିଅନ୍ତି। ସେଇଟା ହେଉଛି ସ୍ୱାପ୍ ୟୁନିଟ୍ ଆପେଲର।
ଆଉ ମୋଷ୍ଟ ଡିମାଣ୍ଡିଂ ଫୋନ୍ କହିବେ, ଆଇଫୋନ୍ ଭିତରେ କେତେ ଟଙ୍କା ବଜେଟ୍ରେ ବେଶୀ ଲୋକ ଖୋଜୁଛନ୍ତି?
ଆଇଫୋନ୍ ସେମିତି ନିଜ ଭିତରେ ମୋଷ୍ଟ ଡିମାଣ୍ଡିଂ ମାନେ ସେମିତି ଆଇଫୋନ୍ କିଛି ଫୋନ୍ ନାହିଁ ଆପଣ ଯେଉଁଟା କହିପାରିବେ ଡିମାଣ୍ଡ ନାହିଁ। ବହୁତ ସାରା ସବୁ ଫୋନ୍, ଆପଣ ଆଇଫୋନ୍ 11 ନିଅନ୍ତୁ, 12 ନିଅନ୍ତୁ, 7 ନିଅନ୍ତୁ, 6S ନିଅନ୍ତୁ, ସବୁ ଡିମାଣ୍ଡ ରହୁଛି। ବେଶୀ ଆମର 6Sର ସ୍ୱାପ୍ ୟୁନିଟ୍ସ ରହୁଛି। ଦେଖନ୍ତୁ, ସ୍ୱାପ୍ ୟୁନିଟ୍ସ ବହୁତ ସାରା ମୋ ପାଖରେ ଅଛି, ସେପଟେ ବି ଆହୁରି ଅଛି। ପ୍ରାୟ 50 ପିସ୍ ମୋ ପାଖରେ ସ୍ୱାପ୍ ୟୁନିଟ୍ସ ଅଛି ଆପଣଙ୍କର ଆଇଫୋନ୍ 6Sର। ମୁଁ ଦେଖାଇ ଦେବାକୁ ବି ଚାହୁଁଛି। ଆଇଫୋନ୍ 6Sର ଆପଣଙ୍କ ସ୍ୱାପ୍ ରହୁଛି, ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ 6Sର ରହିବ। ମୁଁ ଆକୁ ଅନ୍ ବି କରିକି ଆପଣଙ୍କୁ ଦେଖେଇଦେବି।
ଭାଇ, ଏଟା ଚାର୍ଜର ରହିବ ଏଥିରେ?
battery ଆଁ?
ଚାର୍ଜର ରହିବ?
ହଁ, ଚାର୍ଜର ରହିବ। ମୁଁ ଅନ୍ କରିକି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 6S ପୁରା ବଢ଼ିଆ କଣ୍ଡିସନରେ ରହିବ। ପୁରା ଗୋଟେ ଡଟ୍ ବି ଆପଣ ପାଇଯିବେ। ଫୋନ୍ଟା ମୋ ତରଫରୁ ଫ୍ରି।
ପୁରା ଯଦି କହିବେ
ମୁଁ ଅନ୍ କରିକି ବ୍ୟାଟେରୀ ହେଲ୍ଥ ବି, ବହୁତ ଭାଇମାନେ ଆମର ପଚାରୁଛନ୍ତି ବ୍ୟାଟେରୀ ହେଲ୍ଥ କେତେ ରହୁଛି ଫୋନ୍ର। ମୁଁ ପୁରା ଫୁଲ୍ ଅନ୍ ହେବା ଯାଏଁ ଫୋନ୍ ଟିକେ ୱେଟ୍ କରିବା, କେତେ ବ୍ୟାଟେରୀ ହେଲ୍ଥ ବି ମୁଁ ଆପଣଙ୍କୁ ଦେଖେଇବି।
ଆଉ ଭାଇ, କହିବେ ଆମର ମେନ୍ କଥାଟା କହିବାକୁ ଭୁଲି ଯାଇଛି। ଏ ଯେଉଁ ଆମର ଆଇଫୋନ୍ 7 ଦେଖେଇଲେ, 32 GB, ଏଇଟା କେତେ ଟଙ୍କା ଆସୁଛି ପ୍ରାଇସିଂ?
7 ଆପଣଙ୍କୁ 32 GB ଆପଣଙ୍କୁ ସ୍ୱାପ୍ ୟୁନିଟ୍ସ ଗୁଡ଼ା 14,000 ଆସିବ। ଆଉ ଆପଣଙ୍କର ୟୁଜ୍ ଫୋନ୍ ଗୁଡ଼ା ଆପଣଙ୍କୁ ସେଇ 9,000, 10,000, ଆକର୍ଡ଼ିଂ ଟୁ କଣ୍ଡିସନ୍ କେମିତି ଆପଣଙ୍କୁ ମିଳିଯିବ। 9,000ରେ ମୋ ପାଖରେ ବି ଆଇଫୋନ୍ 7 ଅଛି, ଆପଣ ଆସିକି ଦେଖିପାରିବେ।
ଆଉ ଏଇଟା 32 ଜିବିରୁ ରହୁଛି?
ହଁ, 32
32 ଜିବିର। ଆଉ ଗୋଟେ ପଚାରି ପାରିବେ କେତେ ଜିବି ବାଲା ଅଛି, ସେଇ ହିସାବରେ ଆପଣଙ୍କ ପ୍ରାଇସିଂ ବି ଭ୍ୟାରି କରିବ। 128 GB ଆର କହିବେ କେତେ ଟଙ୍କା ଆସିବ?
128 GB ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ବାଲା 12,000 ଟଙ୍କା। ସ୍ୱାପ୍ ୟୁନିଟ୍ସ ଏବେ ନାହିଁ। ଏବେ ଯେଉଁଟା ଥିଲା ଆମ ପାଖରେ ଗୋଟେ ୱାନ୍ ଇୟର୍ ଫୋନ୍, ମାନେ ୱାନ୍ ଇୟର୍ ୱାରେଣ୍ଟି ବାଲା ଫୋନ୍ ଥିଲା 7ର 128 GB, ସେଟା ସେଲ୍ ହେଇଯାଇଛି, ଆସିବାର ଅଛି। ସେଟା 22,000 ଟଙ୍କାରେ ମିଳିଯିବ ୱାନ୍ ଇୟର୍ ୱାରେଣ୍ଟି ସହିତ।
ଆର କହିବେ ଆକ୍ସେସରିଜ୍ ଗୁଡ଼ା କ'ଣ ଭାଇ ଅରିଜିନାଲ?
ଚାର୍ଜର, ହଁ, ଚାର୍ଜର ଅରିଜିନାଲ ଆପଣଙ୍କୁ ରହିବ। ଇୟରଫୋନ୍ ଆସିବନି, ଚାର୍ଜର ରହିବ।
ଚାର୍ଜର ଅରିଜିନାଲ ରହିବ?
ଚାର୍ଜର ଅରିଜିନାଲ ରହିବ।
ସ୍ୱାପ୍ ୟୁନିଟ୍ ଭାଇ ଯେମିତି କହିଲେ ପୁରା ନ୍ୟୁ, ଆଜଗୁଡ଼ା ଆଜି ବି ନୁହଁ, ପୁରା ନ୍ୟୁ, ପୁରା ନ୍ୟୁ କଣ୍ଡିସନରେ ଆପଣଙ୍କୁ ମିଳିବ। ୟୁଜ୍ଡରେ ବି ଅଛି, ସ୍ୱାପ୍ ୟୁନିଟ୍ ବି ତାଙ୍କ ପାଖରେ ରହିଯାଉଛି। ଏଇଟା କେତେ କହିଲେ, 12,000?
12,000 ଟଙ୍କା।
ଆଉ କହିବା-
ଏଇଟା 14,000 ଟଙ୍କା। ଆପଣ ୟୁଜ୍ଡ ବାଲା 12,000 ଟଙ୍କା, 9,000, 10,000 ଏମିତି ଷ୍ଟାର୍ଟ।
ଆଉ ଯୋଉଟା 6Sଟା କହିଲେ?
6S ଆପଣଙ୍କୁ 13,000 ଟଙ୍କା, ପୁରା ବ୍ରାଣ୍ଡ ନ୍ୟୁ ଆସିବ।
32 GB?
ହଁ, ଆପଣ ଯଦି ୟାକୁ ସିଲ୍ ପ୍ୟାକ୍ କଣ୍ଡିସନରେ ବି ନେବାକୁ ଚାହୁଁଛନ୍ତି, ସେଇଟା ବି ଆଭେଲେବଲ୍ ଅଛି ଆମ ପାଖରେ। ସିଲ୍ ପ୍ୟାକ୍ ଆପଣଙ୍କୁ 13,500 ଟଙ୍କା ଆସିବ, ପୁରା ସିଲ୍ ପ୍ୟାକ୍ ରହିବ। ଏଇଟା ଖାଲି ଫୋନ୍ ଆପଣଙ୍କୁ 13,000 ଟଙ୍କା ରହିବ। ଚାର୍ଜର ସହିତ, ହଁ।
ବତିଶ ହଜାର। ଯୋଉ କହିଲେ 32 GB?
32 GB.
32 GB ବାଲା।
ଫୋନ୍ଟି ଅନ୍ ହେଉଛି, ଆପଣ ଦେଖୁଥିବେ। ଏଇଟା ପୁରା ଥିଲା ଆପଣ ତାର ମେନ୍ୟୁରେ, ଏଇଟା ଇଏ କରୁଛି, ବର୍ତ୍ତମାନ ଆକ୍ଟିଭେଟ୍ କରାଉଛି। ଆକ୍ଟିଭେଟ୍ କରାଇଲା ପରେ ମୁଁ ବ୍ୟାଟେରୀ ହେଲ୍ଥଟା ବି ଦେଖେଇଦେବି ଭାଇମାନଙ୍କୁ। ଭାଇମାନଙ୍କର ବହୁତ ଇନକ୍ୱାରି ରହୁଛି ବ୍ୟାଟେରୀ।
ଆଉ ଯେହେତୁ ଆପଲ୍ ଫୋନ୍ ଗୋଟେ ଏତେ ଭଲ ବ୍ରାଣ୍ଡ ଆଉ ତାର ବହୁତ କପି ବି ଆସେ।
ହଁ, କପି ମାର୍କେଟରେ ବହୁତ ଭାଇମାନେ ବାଗେଇକି କିଣୁଥିବେ। ଯୋଉଠି ବି OLX ଫୋଏଲ୍ଏକ୍ସରେ ଆଡ୍ ପଡ଼ୁଛି, ଫେସବୁକ୍ ମାର୍କେଟ ପ୍ଲେସ୍ରେ ବହୁତ ସାରା ଆଡ୍ ପଡ଼ୁଛି। 10,000 ଟଙ୍କାରେ ସେ ଆପଣଙ୍କୁ କହିଦେବେ 12 ପ୍ରୋ ମ୍ୟାକ୍ସ ଦେଇଦେବେ।
ବଟ୍ ସେଇଟା କିଛି ବି ଆପଣଙ୍କ ଫାଇଦାରେ ଆସିବନି। ଆଣ୍ଡ୍ରଏଡ଼୍ ଫୋନ୍ଠୁ ବି ଆହୁରି ଖରାପ ରହିବ, 4G 5 କିଛି ବି ଚାଲିବନି।
ତଥାପି ଏମିତି ତ ପଚାରିବା କଥା ନୁହଁ, ତଥାପି ଭାଇ ଇଏ ଆମର ଗୋଟେ ଦିନ ବ୍ୟାଟେରୀ ବ୍ୟାକଅପ୍ ଦେଇଦେବ?
ହଁ, ଗୋଟେ ଦିନ ଆପଣଙ୍କର ଦେଇଦେବ। ସ୍ୱାପ୍ ୟୁନିଟ୍ସ ଆପଣଙ୍କୁ ଗୋଟେ ଦିନ ବ୍ୟାଟେରୀ ବ୍ୟାକଅପ୍ ଦେବ। ଯଦି ଆପଣ ସେମିତି ନର୍ମାଲ ୟୁଜ୍ କରୁଛନ୍ତି, ଯଦି ପୁରା ହାର୍ଡ଼ ୟୁଜ୍ କରୁଛନ୍ତି, ଗେମ୍ ଫେମ୍ ଖେଳୁଛନ୍ତି, ତାହେଲେ 3ରୁ 4 ଘଣ୍ଟା ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ଦେବ।
ତେବେ ଆପଣଙ୍କର 5000 ଭିତରେ ରହିଯାଉଛି 5C।
5C, ହଁ।
15,000 ଭିତରେ ରହିଯାଉଛି 6S ଆଉ 7।
ହଁ।
32 GB ବାଲା।
32 GB, ହଁ, 32 GB 6S ଆପଣଙ୍କୁ ସ୍ୱାପ୍ କିଟ୍ 13,000 ଟଙ୍କା, 7 ଯଦି ନେବେ 14,000 ଟଙ୍କା, ମାତ୍ର 1000 ଟଙ୍କା ଡିଫରେନ୍ସ ଆପଣଙ୍କୁ ରହିବ। ଆଉ ବହୁତ ସାରା ଭାଇ ଯୋଉ ବ୍ୟାଟେରୀ ହେଲ୍ଥ।
ଏଠି ଆପଣ ଭାଇ ଆମର ଦେଖାଉଛନ୍ତି। ବ୍ୟାଟେରୀ ହେଲ୍ଥ ବି ଆପଣ ଏଠି ଦେଖିପାରିବେ। ଏଇଟା 6S ର ଅଛି।
battery health ପୁରା 100 ରହିବ। ହଁ, 6S, 6Sର ବ୍ୟାଟେରୀ ହେଲ୍ଥ ରହିବ। ତା ମୁଁ ଏବାଉଟଟା ବି ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। ଏବାଉଟଟା ଆପଣଙ୍କର ଜେନେରାଲକୁ ଯାଇକି ଏବାଉଟ୍ ବି ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। 15 ଅପଡେଟ୍ ହେଇସାରିଛି। ତା ମଡ଼େଲ ନମ୍ବର ଆପଣ ଦେଖିପାରିବେ ନେଟ୍ରେ ମାରିକି। ଆପେଲର 6Sର କେଉଁ ମଡ଼େଲ ଏଇଟା ଅଛି, ଆପଣ ତାର ସିରିଏଲ୍ ନମ୍ବର ମାରିକି ଦେଖିପାରିବେ। 32 ଜିବିର ଅଛି, ସବୁ ୟା ଦେହରେ ଆଭେଲେବଲ୍ ଅଛି।
ଆପଣ ଆସିକି ଚେକ୍ କରି ନିଅନ୍ତୁ। ଏମିତି ନାହିଁ ଯେ ଆପଣ ସାଙ୍ଗେ ସାଙ୍ଗେ ଫୋନ୍ ନେଇଯାଆନ୍ତୁ, ଫୋନ୍ ଦେଖିକି ବି ନିଅନ୍ତୁ। ସେ ଆପଣ ଡାଉଟ୍ ବି ଦୂର କରିଦେବେ ଭାଇ ଯେମିତି କହିଲେ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଆଣ୍ଡ୍ରଏଡ଼୍ ଫୋନ୍ ଏକ୍ସଚେଞ୍ଜ କରିବି ଆପଲ୍ ଫୋନ୍ ନେଇକି ଯାଇପାରିବେ।
ହଁ, ଆଣ୍ଡ୍ରଏଡ଼୍ ଫୋନ୍ ଆପଣ ଏକ୍ସଚେଞ୍ଜ କରିକି ଆପେଲ୍ ଫୋନ୍ ନେଇପାରିବେ।
ଆଉ କହିବା 15ରୁ ଉପର ବଜେଟକୁ ସବୁ ଯିବା।
15ରୁ ଉପର ବଜେଟକୁ ଆପଣଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଫୋନ୍ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। 15 ଉପର ବଜେଟ୍ ଏଇଟା ଦେଖନ୍ତୁ, ପୁରା brand new condition iPhone XR ଅଛି ଆପଣଙ୍କୁ 128 ଜିବିର 28,000ରେ ବଢ଼ିଆ କଣ୍ଡିସନ୍ XR ଅଛି। କୋରାଲ କଲର୍, ବହୁତ ୟୁନିକ୍ କଲର୍ ଏଇଟା ଗୋଟେ। ଦେଖନ୍ତୁ, ତାର ଇୟରଫୋନ୍ ମଧ୍ୟ ଆଭେଲେବଲ୍ ଅଛି।
Original?
ହଁ, ଅରିଜିନାଲ ଇୟରଫୋନ୍, ଚାର୍ଜର, ଡାଟା କେବୁଲଟା ନାହିଁ ୟା ଦେହରେ। ମୁଁ ଆପଣଙ୍କୁ ଡାଟା କେବୁଲ ପ୍ରୋଭାଇଡ଼ କରିଦେବି, ଅରିଜିନାଲ ଡାଟା କେବୁଲ ପ୍ରୋଭାଇଡ଼ କରିଦେବି।
କେତେ ଟଙ୍କା ଅଛି ଭାଇ?
ଏଇଟା ଆପଣଙ୍କର ଅଛି 28,000। ମୁଁ ତାର ବ୍ୟାଟେରୀ ହେଲ୍ଥଟା ବି ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। ବହୁତ ଲୋକ ବ୍ୟାଟେରୀ କଥା ପଚାରୁଛନ୍ତି। 98%ର ବ୍ୟାଟେରୀ ବ୍ୟାକଅପ୍ ଅଛି, ବ୍ୟାଟେରୀ ହେଲ୍ଥ ଅଛି। ବହୁତ ହି ବଢ଼ିଆ ବ୍ୟାକଅପ୍ ଇଏ ଦେବ। ପୁରା ଦିନ ସାରା ଫୁଲ୍ ବ୍ୟାକଅପ୍, ଆପଣ ଯାହା ବି କାମ କରନ୍ତୁ, ଆପଣଙ୍କୁ 98%ରେ ଦେଇଦେବ।
ଆଉ ଭାଇ ପୂର୍ବ ଭିଡ଼ିଓରେ ବି କହିଥିଲେ XR ତାଙ୍କ ବ୍ୟାଟେରୀ ବ୍ୟାକଅପ୍ ବି ବହୁତ ପସନ୍ଦ।
ବହୁତ ବଢ଼ିଆ, ହଁ, XR battery backup ବହୁତ ହି ଭଲ।
ଆଉ ଏଇଟା ଆମର କେତେ ଥିଲା, 128 GB ବାଲା?
ହଁ, ଏଇଟା 128 GB ବାଲା।
ଏଇଟା 128 GB ଅଛି।
28,000।
ଏଇଟା କେତେ ଟଙ୍କା ପ୍ରାଇସିଂ ଅଛି?
ଏଇଟା 28,000 ଅଛି।
28,000 ଟଙ୍କା।
98% ବ୍ୟାଟେରୀ ହେଲ୍ଥ, ବଢ଼ିଆ କଣ୍ଡିସନରେ ଅଛି ଫୋନ୍ଟା, ଦେଖିପାରିବେ ଆପଣ।
ଆଉ ସେଇ ରେଞ୍ଜ ଭିତରେ ଦେଖିବ, 35,000 ଭିତରେ।
35,000 ଭିତରେ ଆପଣଙ୍କୁ ଆସିଯିବ ବହୁତ ବଢ଼ିଆ ଫୋନ୍ ଗୋଟେ, 12 ମିନି ଆପଣଙ୍କୁ ଆସିଯିବ। ଦେଖନ୍ତୁ, 12 ମିନି ପୁରା ବ୍ରାଣ୍ଡ ନ୍ୟୁ ଏଇଟା ରହିବ, 100% ବ୍ୟାଟେରୀ ହେଲ୍ଥ ସହିତ ପୁରା ବ୍ରାଣ୍ଡ ନ୍ୟୁ, ବଟ୍ ଏହାର ୱାରେଣ୍ଟି ଆସିବନି। ଏଇଟା ଆପଣଙ୍କୁ ଆସିଯିବ 38,000ରେ, ପୁରା ବ୍ରାଣ୍ଡ ନ୍ୟୁ 12 ମିନି ରହିବ। ମାର୍କେଟ ପ୍ରାଇସ୍ ଆପଣଙ୍କୁ 52,000 ଆସିବ ଏହାର ମାର୍କେଟ ପ୍ରାଇସ୍।
ନ୍ୟୁ?
ପୁରା ପୁରା ବ୍ରାଣ୍ଡ ନ୍ୟୁ ଏଇଟା ରହିବ।
ୟୁଜ୍ ଟୁ ନୁହଁ?
ୟୁଜ୍ ନୁହଁ, ପୁରା ବ୍ରାଣ୍ଡ ନ୍ୟୁ।
ୟୁଜ୍ ନୁହଁ। ଆଉ କହିବା ଲୋକମାନେ ଭାଇ ପଚାରିବେ।
ଖାଲି ଓପନ୍ ବକ୍ସ। ଦେଖନ୍ତୁ, ତାର ଚାର୍ଜର ଫାର୍ଜର ସବୁ ପୁରା ବ୍ରାଣ୍ଡ ନ୍ୟୁ ରହିବ, ପୁରା ବ୍ରାଣ୍ଡ ନ୍ୟୁ, ରିଫର୍ବିଶ୍ଡ ବି ନୁହଁ, ପୁରା ବ୍ରାଣ୍ଡ ନ୍ୟୁ।
ଲୋକମାନେ ପଚାରିବେ, ଯଦି ନ୍ୟୁ ତାହେଲେ ୱାରେଣ୍ଟି କଣ ପାଇଁ ଆସିବ?
ଏଇଟା ଅଲରେଡ଼ି ମାନେ ଓଲ୍ଡ ଷ୍ଟକ୍ ହେଇଯାଉଛି, ସେଥିପାଇଁ ୱାରେଣ୍ଟି ଆର ରହୁନି। ମାନେ ଆକ୍ଟିଭେଟେଡ୍ ଷ୍ଟକ୍, ଯୋଉଟା ସିଷ୍ଟମ୍ ଆକ୍ଟିଭେଟେଡ୍ ଆପେଲର ଆସେ, ସେଇ ଷ୍ଟକ୍ ଗୁଡ଼ା ଏଗୁଡ଼ା।
ଆଉ ଏଇଟା ବି ଆପଣ କନସିଡର କରିପାରିବେ। ଯଦି ଆପଣ ୱାରେଣ୍ଟି ବାଲା ଦରକାର, ଅଲଗା ଫୋନ୍।
ୱାରେଣ୍ଟି ବାଲା ବି 12 ମିନି ଆସୁଛି ସେକେଣ୍ଡ ହ୍ୟାଣ୍ଡ, ଆପଣ ସେଇ 38,000 ୱାରେଣ୍ଟି ବାଲା ମିଳିଯିବ, କିନ୍ତୁ ନ୍ୟୁ ମିଳିବନି, ୟୁଜ୍ ମିଳିବ।
ଏଇଟା ଭାଇ 64 GB?
ହଁ, 64 GB।
64 GB ବାଲା ଆପଣଙ୍କୁ 38,000?
ହଁ।
38,000 ଟଙ୍କାରେ ମିଳିଯିବ। ଆଉ ତା ଉପରକୁ ଯିବା।
ତା ଉପରକୁ ଆପଣଙ୍କୁ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି 13, ପୁରା ବ୍ରାଣ୍ଡ ନ୍ୟୁ ଷ୍ଟକ୍। ଏଇଟା 22 ଦିନର ମାତ୍ର ଷ୍ଟକ୍ଟା 13, 100% ବ୍ୟାଟେରୀ ହେଲ୍ଥ ରହିବ, ୱିଥ୍ ଅରିଜିନାଲ ବିଲ୍ ବି ମୁଁ ଆପଣଙ୍କୁ କମ୍ପାନୀରେ ଦେଖେଇ ଦେବା ପାଇଁ ଚାହୁଁଛି। ଯେଉଁ କଷ୍ଟମର କିଣିଛନ୍ତି, କଷ୍ଟମରଙ୍କ ଅରିଜିନାଲ ବିଲ୍ ରହିବ। ଆପଣଙ୍କୁ ଡାଟା କେବୁଲ୍ ବି ଆପଣ ଦେଖନ୍ତୁ, ଡାଟା କେବୁଲ୍ ବି ଅଛି। ଏଇଟା ଆପଣଙ୍କୁ 13ଟା ଆପଣଙ୍କୁ ଆସିଯିବ ସେଇ ଆରାଉଣ୍ଡ ଆପଣଙ୍କୁ 68,000ରେ। 22 ଦିନର ଫୋନ୍ ଆପଣଙ୍କୁ ମିଳିଯିବ 68,000ରେ। ବଢ଼ିଆ କଣ୍ଡିସନରେ ଫୋନ୍ଟି ରହିବ।
ଆଉ ଏଇଟା କେତେ, 64 GB ନା?
60, ଏଇଟା 128 GB।
128 GB ବାଲା ଅଛି ଏଇଟା ଭର୍ସନଟା। ଆଉ ଲୋକମାନେ ବହୁତ କହିବେ ଭାଇ, ଆମର ଯୋଉ ରହୁଛି ହୋମ୍ ଡେଲିଭରିଟା ରହୁଛି, ତାର ଆମର କହିବା।
ହୋମ୍ ଡେଲିଭରି ଆମର 30,000 ଉପରକୁ ନାହିଁ। 30,000 ଭିତରେ ଆପଣ ଯାହା ବି ଫୋନ୍ ପରଚେସ୍ କରିପାରିବେ। 30,000 ଉପରକୁ ହେଲେ ଆପଣ ସେଇ ହିସାବରେ ଆପଣ ପ୍ରାଇସ୍ ଦେଇକି ଆପଣ 30,000 ଭିତରେ COD କରାଇ ପାରିବେ, କ୍ୟାସ୍ ଅନ୍ ଡେଲିଭରି।
ସେତିକିର 10%?
ହଁ, 10%।
ଆଉ ଆପଣ ଯଦି ଚାହୁଁଛନ୍ତି ବି ହୋମ୍ ଡେଲିଭରି ନେବାକୁ, ତାଙ୍କ ସାଙ୍ଗେ କଥା ହେଇଯାଆନ୍ତୁ ଫାଷ୍ଟ, ତାପରେ ହିଁ ହୋମ୍ ଡେଲିଭରି।
ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଫୋନ୍ ଦେଖିବା ପାଇଁ ଚାହୁଁଛି। 11, ମାତ୍ର ଗୋଟେ ଦିନ ୟୁଜ୍ ହେଇଛି। ପୁରା ବର୍ଷେ ୱାରେଣ୍ଟି ଆପଣଙ୍କୁ ମିଳିବ। 11ର ପୁରା ଗୋଟେ ଦିନ ୟୁଜ୍ ହେଇଛି, 100% ବ୍ୟାଟେରୀ ହେଲ୍ଥ ରହିବ ଏହାର। ଏଇଟା ଆପଣଙ୍କୁ ପ୍ରାଇସ୍ ରହିବ 42,000 ପୁରା ରହିବ। ଗୋଟେ ଦିନର ମାତ୍ର ଫୋନ୍ ଅଛି।
128 GB?
ଏଇଟା ଆପଣ 64 GB।
64 GB ବାଲା ଅଛି। ଆଉ ଆପଣଙ୍କର ଯେମିତି ଭାଇ କହିଲେ, ଗୋଟେ ଦିନର ମାତ୍ର ଅଛି।
ଗୋଟେ ଦିନ।
ଆଉ କହିବେ ଆଧାର ତ ଆଡପ୍ଟର।
11ର ବହୁତ ସାରା ଷ୍ଟକ୍ ଆପଣ ଦେଖୁଥିବେ, ସବୁ କଲର ଆମ ପାଖରେ ଆଭେଲେବଲ୍ ଅଛି। ଭାଇଙ୍କୁ କହିବି ଦେଖିବା ପାଇଁ, ବହୁତ ବଢ଼ିଆ କଣ୍ଡିସନରେ ଅଛି 11।
ବିଭିନ୍ନ କଲର, ବିଭିନ୍ନ ଭ୍ୟାରିଆଣ୍ଟର ବି ଅଛି।
ବିଭିନ୍ନ କଲର, ବିଭିନ୍ନ ଭ୍ୟାରିଏଣ୍ଟର ବି ଅଛି। ପୁରା ଲାଟେଷ୍ଟ ମଡେଲ ଆପଣଙ୍କୁ 13 ପ୍ରୋ ମ୍ୟାକ୍ସ ବି ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। 100% ବ୍ୟାଟେରୀ ହେଲ୍ଥ, ଆପଣଙ୍କୁ 2 ମନ୍ଥସର ଫୋନ୍ ରହିବ। ଏଇଟା ଆପଣଙ୍କୁ 1,19,000 ଟଙ୍କାରେ, ମାର୍କେଟରେ ଆଭେଲେବଲ୍ ନାହିଁ ବି ଏଇଟା। 1,19,000 ଟଙ୍କାରେ ଆପଣ 2 ମନ୍ଥସ୍, ୱାନ୍ ମନ୍ଥର ଫୋନ୍ଟା ଆପଣଙ୍କୁ ଦେଇଦେବି।
ଆଉ ଆମର କହିବେ ଏଇଟା 120?
ୱିଥ୍ ଆପଣଙ୍କର 2000 ଟଙ୍କାର ଚାର୍ଜର ବି ମୁଁ ୟା ସହିତ ଫ୍ରି ଦେବି।
ଏଇଟା 128 GB?
128।
128 GB.
1,30,000 ଟଙ୍କା ମାର୍କେଟ ପ୍ରାଇସ୍ ଅଛି। ଆପଣଙ୍କୁ ଲକ୍ଷେ 18 19 କରିକି ତା ଦେହରେ ବି ଡିସକାଉଣ୍ଟ ଦେବି। ଆପଣ ଆସନ୍ତୁ, ଭଲ ଡିସକାଉଣ୍ଟ ଦେଇକି ଦେଇଦେବି।
ଡିସକାଉଣ୍ଟରେ ମିଳିଯିବ। କଲର୍ଟା ବି ବହୁତ ବଢ଼ିଆ ଅଛି।
ସିଆର ବ୍ଲୁ ମାର୍କେଟରେ ଆଭେଲେବଲ୍ ନାହିଁ।
ଆଉ ଯଦି କହିବା ଆମର ଯେତିକି ସବୁ ଆଡପ୍ଟର ନାହିଁ ଯେଉଁ ଫୋନ୍ରେ, ସେ ଫୋନ୍ ଆପଣ ଦେବେ ନା ସେ ଏକ୍ସଟ୍ରା?
ମୁଁ ଆଡାପ୍ଟର ଯେଉଁଥିରେ ନାହିଁ ଆଡାପ୍ଟର ମୁଁ ଦେବି। ଆଉ ଯେଉଁଥିରେ ଏବେ ଆସୁନି, ଯେଉଁଟା ଆପଣ କହିବା ପାଇଁ ଚାହୁଁଛନ୍ତି, ଯେଉଁଟା 13 ମିନି କି, ସେଇଟାରେ ମୁଁ ଆଡାପ୍ଟର ଆପଣଙ୍କୁ ଫ୍ରି ଦେବି ଆଜ୍ଞା।
ଆଉ କହିବା ଆମର ଯେଉଁ କଷ୍ଟମର ମାନେ ନେଇକି ଯାଉଛନ୍ତି ଫୋନ୍, କିଛି ମାନେ ଦେଖୁଛନ୍ତି କି କମ୍ପ୍ଲେନ୍ ନେଇକି ଗଲା ପରେ 2-3 ଦିନ ପରେ କି 5 ଦିନ ପରେ?
ସେମିତି ବହୁତ କମ୍ ଆସୁଛି, ଏମିତି ନୁହଁ କି କମ୍ପ୍ଲେନ୍ ଆସୁନି। କାହିଁ ମୁଁ ଆପଣଙ୍କୁ କହିବି, ଗୋଟେ ଦିନ ଭିତରେ ଯାହା ବି କମ୍ପ୍ଲେନ୍ ଆସୁଛି ଆମେ ରିଜଲ୍ଭ କରିକି ତାଙ୍କୁ ରିପ୍ଲେସ୍ କରିକି କି ତାଙ୍କର ଯାହା ଛୋଟ ଛୋଟ ଅପଡେଟ୍ ଫପଡେଟ୍ ନଥାଉଛି, କମ୍ପ୍ଲେନ୍ ଆସୁଛି, ସେଇଟା ଆମେ କରେଇକି ଦେଇଦେଉଛୁ।
ଆପଲ୍ ଫୋନ୍ରେ କହିବେ ଆପଣ ତ ଭାଇ ଏତେ ଦିନ, ତଥାପି ଆପଣ କହିବେ ସିଓର ବାଇ ଷ୍ଟୋର୍ କରିବା କେତେ ଦିନ ହେଇଗଲାଣି?
ସିଓର ବାଇ ଷ୍ଟୋର୍ ଆମର 2017ରୁ ଷ୍ଟାର୍ଟ ହେଇଯାଇଥିଲା। 17ରୁ ମୋର କଣ୍ଟିନ୍ୟୁ ଚାଲିଛି, ଆଜି 2022 ହେଇଗଲାଣି।
ଆଉ ଆମର ମେନ୍ ଖାସ୍ କଥା କହିବା, ଆପଲ୍ ଫୋନ୍ ନେଲାର ମାସେ ପରେ ହଉ କି 10 ଦିନ ପରେ କି 3-4 ମାସ ପରେ, ମେନ୍ କମ୍ପ୍ଲେନ୍ଟା କ'ଣ ଦେଖନ୍ତୁ, ଲୋକ ବେଶୀ କମ୍ପ୍ଲେନ୍ କରନ୍ତି ସେ ଗୋଟେ ଜିନିଷ।
ଦେଖନ୍ତୁ, ଆଇଫୋନ୍ ଗୋଟେ ଏମିତି ଜିନିଷ ଆପଣଙ୍କର କେବେ ଲ୍ୟାଗ୍ କରିବନି।
ଆଜ୍ଞା।
କେବେ ଆପଣ ବି ସେଇଟା ଜାଣିଥିବେ, ଯାହା ବି ଆପଣ ତା ଦେହରେ ୟୁଜ୍ କରନ୍ତୁ ଲ୍ୟାଗ୍ ହେବନି, କ୍ୟାମେରା ବହୁତ ଭଲ। କିନ୍ତୁ ଗୋଟିଏ ଜିନିଷ ତାର ଟିକେ କମ୍ ଆସେ, ସେଇଟା ହେଉଛି ବ୍ୟାଟେରୀ ବ୍ୟାକଅପ୍ଟା।
ବ୍ୟାଟେରୀ
ବ୍ୟାଟେରୀ ବ୍ୟାକଅପ୍ଟା ଟିକେ କମ୍ ଆସେ, ସେଇଟା ହିଁ ଲୋକଙ୍କର କମ୍ପ୍ଲେନ୍ ଥାଏ, ମେନ୍ କମ୍ପ୍ଲେନ୍।
ଆଉ ବ୍ୟାଟେରୀ ଚାର୍ଜ ହେବାକୁ ବି ସମୟ ଲାଗେ ନର୍ମାଲ ଆଣ୍ଡ୍ରଏଡ଼୍ ଫୋନ୍ ଅପେକ୍ଷା।
ଟିକେ ସମୟ ଲାଗେ। ସେଇଟା ନର୍ମାଲ କଥା, ଆପଣଙ୍କୁ କେହି କହିବେନି, ଯେଉଁଟାକି ମୁଁ ପିଓର କଥାଟା, ଜେନୁଇନ୍ କଥାଟା ମୁଁ ଆପଣଙ୍କୁ କହିଲି।
ଆଜ୍ଞା। ତେବେ ଆମର ଭାଇ ଯେମିତି ଆପଲ୍ ଫୋନ୍ ବିଷୟରେ ବି କହିଲେ, ଯଦି ଆପଣ ବ୍ୟାଟେରୀ ବାଲା ଦରକାର ହେଉଛି, ବ୍ୟାଟେରୀ ଭଲସେ ବ୍ୟାକଅପ୍ ଦରକାର, ଆପଲ୍ ବି ଫୋନ୍ ଅଛି, ସେଇ ମଡ଼େଲ ହିସାବରେ ଆପଣଙ୍କର ଫୋନ୍ ବି ରହିଯାଉଛି, ଆପଣ ଆସିକି ଚେକ୍ ଆଉଟ୍ ବି କରିପାରିବେ।
ହଁ, ଆମ ପାଖରେ ମୁଁ ଆଉ ନେକ୍ସଟ ମଡ଼େଲ୍ ଆପଣଙ୍କୁ ଦେଖେଇଦେବା ପାଇଁ ଚାହୁଁଛି।
ଆଜ୍ଞା।
ଆଇଫୋନ୍ର 13 ପ୍ରୋ ବି ଆମ ପାଖରେ ଅଛି। ଆପଣଙ୍କୁ 1,05,000 ଟଙ୍କାରେ ଆଇଫୋନ୍ 13 ପ୍ରୋ ବି ଦେଇଦେବି, 100% ବ୍ୟାଟେରୀ ହେଲ୍ଥ ବାଲା। 12 ବି ଆପଣ ମୋ ପାଖରେ ପାଇପାରିବେ, 47,000 ଆଇଫୋନ୍ 12 ପାଇପାରିବେ। ଆଉ ଆଇଫୋନ୍ 5C ବି ଆପଣଙ୍କୁ ପାଇପାରିବେ। 5C ଆପଣଙ୍କୁ 5500, ଯେଉଁଟା ମୁଁ ଲାଷ୍ଟରେ କହିବି ଦେଖେଇବାକୁ କହିଥିଲି। ପୁରା ବ୍ରାଣ୍ଡ ନ୍ୟୁ ବକ୍ସ ସହିତ ଆସିବ, ପୁରା ଚାର୍ଜର ଫାର୍ଜର ଇୟରଫୋନ୍ ସହିତ ପୁରା ବକ୍ସ ପ୍ୟାକ୍ ହେଇକି ଆସିବ।
ଆଉ ବକ୍ସଟା ବାପା କହିବେ ଗୋଟେ ଦେଖେଇଦେବା।
ହଁ,
ବାପା ଏଇ ଦେଖନ୍ତୁ କେମିତି
ବକ୍ସଟା ଆପଣ ଦେଖିପାରିବେ ସମସ୍ତେ ବକ୍ସଟା।
ବକ୍ସ ସାଙ୍ଗରେ ଆପଣଙ୍କୁ ଚାର୍ଜର
ବକ୍ସ, ହଁ, ଚାର୍ଜର, ଇୟରଫୋନ୍ ସବୁ ଆପଣଙ୍କୁ ମିଳିବ ବକ୍ସ ସହିତ।
ଆଉ ଆପଣଙ୍କ ଲାଇଟନିଂ କେବୁଲ୍ ବି ରହିଯିବ।
କେବଲ୍ ସବୁ ରହିବ। ମୁଁ ୟା ସହିତ ଆଉ ଗୋଟେ ଏକ୍ସଟ୍ରା ଚାର୍ଜର ଆପଣଙ୍କୁ ଫ୍ରି ଦେବି ୟା ସହିତ।
ଏଇଟା ଆମର ପ୍ରାଇସିଂ କେତେ ରହୁଛି?
ଏଇଟା 5000 ଟଙ୍କା ପ୍ରାଇସିଂ ରହୁଛି। ଏଇଟା ଫିକ୍ସ ପ୍ରାଇସ୍ ରହିବ 5000, ପୁରା ଫିକ୍ସ ପ୍ରାଇସ୍ ରହିବ ଏହାର 5000 ଟଙ୍କା।
5000 ଟଙ୍କା। 5000 ଟଙ୍କା ରହିଯିବ, ଟଙ୍କାଟା କାଟିବେ।
ଆଉ ଟଙ୍କାଟେ କାଟିଦେବା, ଆଉ 4999 କରିଦେବା ବିଲିଂରେ।
ଆଉ ତେବେ ଆଉ କହିବେ ଆମର ହାଏଷ୍ଟ ସବୁଠୁ କେଉଁ ଫୋନ୍ଟା ଅଧିକ ପଇସା ଆପଣ ଆପଲ୍ର
ହାଏଷ୍ଟ ତ ମୋ ପାଖରେ 13 ପ୍ରୋ ମ୍ୟାକ୍ସ ଅଛି, 13 ପ୍ରୋ ଅଛି, 13 ଅଛି।
କେତେ ଟଙ୍କା ଆସିବ?
ସିଏ 13 ପ୍ରୋ ମ୍ୟାକ୍ସ ଲକ୍ଷେ 19 18 ଏମିତି ରହିବ।
ଆଉ କହିବା ଆମର ସେଇଟା ଆମର କେତେ ଜିବି ସବୁ ଅଛି?
ସେଇଟା 128 GB, 256 GB ଯାହା ଆଭେଲେବୁଲ୍ ରହିବ। ୟୁଜ୍ରେ ତ ସେମିତି ନାହିଁ, 128 GB ବେଳେବେଳେ ଆସୁଛି, 256 ଆସୁଛି ସେମିତି।
ଆଉ ମେନ୍ କଥା ଯଦି କହିବା, ଆମର ଏଇ ଫୋନ୍ଟା କେତେ ଟଙ୍କା ରହୁଛି କହିଲେ?
ଏଇଟା ଆପଣଙ୍କର 1,05,000 ଟଙ୍କା।
1,05,000। ଆଉ ଇଏ ଲକ୍ଷେ ଟଙ୍କା ଫୋନ୍ ବି ହାତରୁ ଗଳେ, ଆଉ 10,000 ଟଙ୍କା ଫୋନ୍ ବି ହାତରୁ ଗଳେ। ଯଦି ହାତରୁ ଗଲା ଆମର ପଛ, ଆଉ ଯଦି କହିବା ପଛ ଗ୍ଲାସ୍ ଆଗ ଗ୍ଲାସ୍ କେତେ ଟଙ୍କା ଖର୍ଚ୍ଚ ଆସିବ?
ହାତରୁ ଗଲେ ଫାଟିଯିବ। ଆଗ ଗ୍ଲାସଟା ଆପଣ ପଡ଼ିଗଲେ ମାତ୍ର ବେଶୀ ନୁହଁ, ବହୁତ କମ୍ ଖର୍ଚ୍ଚ ହେବ। ଆମ ପାଖକୁ ଯଦି ଆସିବେ, ଆଗ ଗ୍ଲାସ୍ ମୁଁ ଆପଣଙ୍କୁ କରିଦେବି 10,000 ଟଙ୍କାରେ, ଖାଲି ଗ୍ଲାସ୍ ଯଦି ଫାଟିଥିବ। ଆଉ ଡିସପ୍ଲେ ପଳେଇଥିଲେ 30,000 ଟଙ୍କା ହେଇଯିବ ଆଉ।
30,000 ଟଙ୍କା ଡିସପ୍ଲେଟା।
30,000 ଟଙ୍କା। ହଁ, ଯଦି ଆଇଫୋନ୍ 5S ନେବେ 1000 ଟଙ୍କା, 2000 ଟଙ୍କା, 1000 ଟଙ୍କାରେ ହେଇଯିବ ମାନେ ଗ୍ଲାସଟା।
ଆଉ ଆମର କହିବା ବ୍ୟାକ୍ ଗ୍ଲାସ୍ ଆଉ ପଛ ଆଗ ଫ୍ରଣ୍ଟର ମିଶିକି କେତେ ଟଙ୍କା ଆସିବ?
ବ୍ୟାକ୍ ଗ୍ଲାସ୍ ଆପଣ ଯେଉଁ ବି ମଡ଼େଲ୍ ଆଣିବେ, ମୁଁ ଆପଣଙ୍କୁ 3000ରେ କରିଦେବି।
ମାତ୍ର 3000 ଟଙ୍କା।
ଆପଣ କେୟାର ନେବେ 40,000 ଟଙ୍କା, ମୁଁ 3000ରେ କରିଦେବି।
କାରଣ ପ୍ରାୟ ଲୋକଙ୍କର ବି ଆମେ ଦେଖିଛୁ ବ୍ୟାକ୍ ଗ୍ଲାସ୍ ହିଁ କ୍ରାକ୍ ହୁଏ ପ୍ରାୟ ସମୟ।
ହୁଁ ହୁଁ ହୁଁ
ବ୍ୟାକ୍ ଗ୍ଲାସ୍ ଆମର କହିବା ଆପଣ ଭାଇ ଯେମିତି କହିଲେ ଭଲ ଡିସକାଉଣ୍ଟରେ ବି କରେଇଦେବେ।
ହୁଁ ହଁ, ବହୁତ ଜଣଙ୍କର ହେଇଛି, ପଡ଼ୁ ପଡ଼ୁ ତ ଠୋ ହେଇଯାଉଛି ଆଉ।
କେତେ ଟଙ୍କା ସେମିତି ହେଇଛି? ମାନେ ଯଦି କହିବା ଏଠି ଯଦି ଏଇଠୁ ଜଷ୍ଟ ନେଇକି ଯାଇଥିବେ ଆପଣଙ୍କ ଦୋକାନରୁ ଆଉ
ଆମ ଦୋକାନ ଆଗରେ ଜଣେ ପକେଇ ଭାଙ୍ଗିଦେଲେ ଅଳ୍ପ ଦିନ ତଳେ ଆଇଫୋନ୍।
କରେଇକି ନେଇଗଲେ ତାପରେ।
ହଁ, ପୁଣି କରିକି ନେଇଗଲେ।
ଆଉ କହିବା ଆପଣ ଆଇଫୋନ୍ ଏକ୍ସଚେଞ୍ଜ କରିକି ବି ଆଉ ଗୋଟେ ଆଇଫୋନ୍ ନେଇପାରିବେ, ନୂଆ ଆଇଫୋନ୍ ବି।
ନେଇପାରିବେ, ହଁ। ମୁଁ ଆଉ ଗୋଟେ ବି ବହୁତ ବଢ଼ିଆ ମଡ଼େଲ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି।
ଆଜ୍ଞା।
ଆଇଫୋନ୍ 5S ପୁରା ବ୍ରାଣ୍ଡ ନ୍ୟୁ, ମୁଁ ଗୋଟେ ଖୋଲିକି ବି ରଖୁଛି ଆପଣଙ୍କୁ ଦେଖିବା ପାଇଁ। ପୁରା ବ୍ରାଣ୍ଡ ନ୍ୟୁ, କେବେ ସିମ୍ ବି ପଡ଼ିନାହିଁ ୟା ଦେହରେ। ଆପଣ ଏଠି ଆକ୍ଟିଭେଟ୍ କରାଇବେ, ନେଇକି ଯିବେ।
ନନ୍ ଆକ୍ଟିଭେଟେଡ଼।
ନନ୍ ଆକ୍ଟିଭେଟେଡ୍ ପୁରା। IMEI number check କରିବେ, ଆପେଲରେ ଯାଇକି ଦେଖେଇବେ, ଭାଇ ସିମ୍ ୟା ଦେହରେ ପଡ଼ିଛି କି ନାହିଁ, ସେ ଆପଣଙ୍କୁ କହିଦେବେ ପୁରା ଡିଟେଲ୍ସ। IMEI number ଦେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ, ଆପଣଙ୍କୁ ଆସୁଥିବ। ଆପଣ ନେଇକି ଦେଖେଇଦେବେ। ମୁଁ ଏହାର ସ୍କ୍ରିନସଟ୍ଟା ବି ଆପଣଙ୍କୁ ସେୟାର କରିଦେବି ଭାଇକି, ଆପଣ ଯେଉଁ ସ୍କ୍ରିନ୍ରେ ଦେଖେଇଦେବ ନନ୍ ଆକ୍ଟିଭେଟର।
ଆଜ୍ଞା।
ଆପଣ ସିମ୍ ପକେଇବେ, ତାପରେ ଫୋନ୍ଟା ଆକ୍ଟିଭେଟ୍ ହେବ, ତାପରେ ଚଲେଇବେ।
ଭାଇ, ଇଏ ସବୁ କ'ଣ 32 ଜିବି ବାଲା ଅଛି?
ପୁରା ବ୍ରାଣ୍ଡ ନ୍ୟୁ। ଏଇଟା ଆପଣଙ୍କର 16 GB ରହିବ।
16 ଜିବି।
ହଁ, ପୁରା ବ୍ରାଣ୍ଡ ନ୍ୟୁ ଦେଖନ୍ତୁ, ଟୋଟାଲି କେବେ ୟୁଜ୍ ହିଁ ହେଇନି ଏଇଟା। ଆପଣ ଫାଷ୍ଟ ସିମ୍ ପକେଇବେ।
ଫୋନ୍ଟା ଆପଣ ଦେଖିପାରୁଥିବେ ପୁରା ଅଛି ବଢ଼ିଆ କଣ୍ଡିସନରେ।
ଫୋନ୍ ଆସେସରିଜ୍ ବି ମୁଁ ଦେଖେଇଦେବା ପାଇଁ ଚାହୁଁଛି। ଆସେସରିଜ୍ ପୁରା ଅରିଜିନାଲ, ଆପଣଙ୍କୁ ପୁରା ଚାର୍ଜର ଫାର୍ଜର ସବୁ ଆସିବ। ଏଇ ଚାର୍ଜରଟା ଆମର ସପୋର୍ଟ କରିବନି, ମୁଁ ଆପଣଙ୍କୁ ଅଲଗା ଚାର୍ଜର ଦେବି ସେଥିପାଇଁ।
ମାନେ ଜେନ୍
ହଁ, ଆପଣ
ଏଇଟା UK ରିଜନ୍ର ଦେଇଦେଇଛି ଚାର୍ଜରଟା।
ହଁ।
ଆଉ ଏଇଟା ଆପଣ ଦେଖିପାରୁଥିବେ। ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଆପଣ ଷ୍ଟୋରେଜ୍ ଫୋରେଜ୍ କିଛି ଏତେ ମତଲବ ନାହିଁ, ଆପଣ ଜଷ୍ଟ ଆପଲ୍ ଫୋନ୍ ବି ୟୁଜ୍ କରିବାକୁ ଚାହୁଁଛନ୍ତି
ହଁ, ଲୋକ ଆଇଫୋନ୍ 5S କୁ ବହୁତ ପସନ୍ଦ କରନ୍ତି। ଲୋକ ଏବେ ବି ଡିଜାଇନ୍ ସକାଶେ ବହୁତ ହି ଆଇଫୋନ୍ ପସନ୍ଦ କରନ୍ତି।
ତା ଡିଜାଇନ୍ ସକାଶେ। ଆଜ୍ଞା।
ଆମର ଆଇଫୋନ୍ 5S stock ହିଁ ରୁହେନି। ଆଉ ମୁଁ ଆଜି ସେଇଥିପାଇଁ ଖାସ୍ ଲୋକମାନଙ୍କ ଭଲ ପାଇବା ଏତେ ମିଳୁଛି ଆଇଫୋନ୍ 5S କୁ। 5S କୁ ବହୁତ ଖୋଜୁଛନ୍ତି। ଆମ ଷ୍ଟୋରକୁ ବି ଯିଏ ବି ଆସନ୍ତି, ଆଗ ପଚାରିବେ, ଭାଇ ଆଇଫୋନ୍ 5S ଅଛି?
ଏଇଟା ବି ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 8,000 ଟଙ୍କା, ପୁରା ନନ୍ ଆକ୍ଟିଭେଟେଡ୍, ସିମ୍ ଆପଣ ପକେଇବେ, ୟୁଜ୍ କରିବେ।
ଆଉ ସବୁ ଆସେସରିଜ୍ ବି ମିଳିଯିବ ଆପଣଙ୍କୁ।
ପୁରା ନୂଆ, ହଁ, 8,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଆଉ ଯଦି ଇଏମ୍ଆଇରେ ନେବାକୁ ଜଣେ ଚାହିଁବ?
ଇଏମ୍ଆଇ, କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କର ଥିବ, ଇଏମ୍ଆଇ ହେଇଯିବ।
ଇଏମ୍ଆଇ ହେଇଯିବ, ଇଏମ୍ଆଇ ବି ହେଇଯିବ। ଡେବିଟ୍ କାର୍ଡ଼ରେ ଦେଖିବାକୁ ପଡ଼ିବ।
ଡେବିଟ୍ କାର୍ଡ଼ ଦେଖିବାକୁ ପଡ଼ିବ।
ଆଉ ବହୁତ ଲୋକ ପଚାରିବେ ବି ଏଠି ଯେ ଆମର ଏଗୁଡ଼ା ଆମକୁ ନୂଆ ମିଳୁନି, କମ୍ପାନୀ କରିକି ନୂଆ ଆଙ୍କୁ କ'ଣ କେବଳ ଏକୁଟିଆ ଦେଉଛି?
ସେଇ ତ ଜିନିଷ ଖାସିୟତ ଆମର ହେଉଛି ସେଇଟା।
ଆଜ୍ଞା।
ଆମେ ଯେଉଁଠୁ ଆଣୁଛୁ, ଯେଉଁ ଇଏରୁ ଆଣୁଛୁ, ଆମର ପ୍ରାୟ ବହୁତ ଆମର ଦୁବାଇରୁ ବି ଇମ୍ପୋର୍ଟ ହେଉଛି, ୟୁଏସ୍ରୁ ବି ଇମ୍ପୋର୍ଟ ହେଉଛି। ଯୁଆଡ଼େ ଆମର ଷ୍ଟକ୍ ଆପେଲର ଷ୍ଟକ୍ ହେଇକି ରହିଥାଉଛି, ସେଇ ଷ୍ଟକ୍ ଗୁଡ଼ା ଆମେ ଅକ୍ସନ୍ ହେଉଛି, ସେଇଟା ଆମେ କିଣି ଦେଉଛୁ।
ଯଦି କହିବା ଏଇଟା ଆକ୍ଚୁଆଲି ପୁରା ନୂଆ।
ପୁରା brand new, genuine brand new। ମୁଁ ତ ସେଇଥିପାଇଁ ଆଇଏମ୍ଆଇ ଦେଇଦେଲି, ଆପଣ ଯାଇକି ଆପେଲରେ ଭେରିଫିକେସନ୍ କରିପାରନ୍ତି।
ଆଉ ଏଇଟା ଆପଲ୍ ହିଁ ତିଆରି କରିକି ଦେଇଛି, ନା କି ଏଇଟା ଆପଣଙ୍କର ଡେମୋ କି କୋଉ ଫୋନ୍।
ଆପେଲ ହିଁ ତିଆରି କରିଛି। ଆପଣ ଯଦି କହିଦେବ ଆପେଲ ତିଆରି କରେନି, ମୁଁ ଆପଣଙ୍କ ଦୋକାନଟା ଆପଣଙ୍କ ନାଁରେ କରିଦେଇ ପଳେଇବି।
ଭାଇ ଯେମିତି କହିଲେ କନଫିଡେନ୍ସ ଆପଣ ଜାଣିପାରୁଥିବେ। ଆଉ ଯେହେତୁ ସେ ନିଜେ ଆଣିକି ଫୋନ୍ଟା ବି, ମୁଁ ଗୋଟେ ଜିନିଷ ଦେଖିଲି, ଭାଇ ଆସିକି ନିଜେ ବି ଫାଷ୍ଟ ଚେକ୍ କଲେ, ଆଉ ଆମର ଆସେସରିଜ୍ କେମିତି କ'ଣ ରହୁଛି ଭାଇ ଚେକ୍ କଲେ, ତାପରେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛନ୍ତି।
ହୁଁ ହୁଁ ହୁଁ
ଆପଣ ଯଦି ଚାହୁଁଛନ୍ତି ବଜେଟ୍ ଭିତରେ କେତେ ଟଙ୍କା ଅଛି ଭାଇ ପ୍ରାଇସ୍ ଏଇଟା?
ଏଇଟା ଆପଣ 8,000 ରହିବ ପୁରା ଫିକ୍ସ।
10,000 ଟଙ୍କା ଭିତରେ ନୂଆ ଆଇଫୋନ୍ ଚାହୁଁଛନ୍ତି, 10,000 ଟଙ୍କା, ମାତ୍ର 8,000 ଟଙ୍କାରେ ନୂଆ ଆଇଫୋନ୍, ୟୁଜ୍ ଟୁ ନୁହଁ କି ଆମର ଯଦି କହିବା ସ୍ୱାପ୍ ବି ନୁହଁ, ପୁରା ନୂଆ ଆସେସରି ସହ ସବୁ ଜିନିଷ ଅଛି।
ପୁରା ନ୍ୟୁ, ପୁରା ନ୍ୟୁ।
ଆପଣ ସିଓର ବାଇ ଷ୍ଟୋରରେ ଆସିକି କଥା ହେଇକି ନେଇକି ଯାଇପାରିବେ। ହୋମ୍ ଡେଲିଭରି ବି ତାଙ୍କର ରହୁଛି। ମୁଁ ଯଦି କହିବା ହୋମ୍ ଡେଲିଭରି ପାଇଁ ଆପଣ ଆପୋଲୋ କେଉଁ ଫୋନ୍ ବେଶୀ ଯାଉଛି home delivery product?
iPhone 5S, 5S ବେଶୀ ଯାଉଛି, 6S, 5S ବହୁତ ଯାଉଛି।
5S। ମାନେ ଯଦି କହିବା ଖାସ କରି ଏଇ ଫୋନ୍।
ଏଇ ଫୋନ୍, ହଁ। ୟାର ୟୁଜ୍ଡ ବାଲା ମୋ ପାଖରେ 6,000 ଟଙ୍କା, ନ୍ୟୁରେ ନେବେ 8,000 ଟଙ୍କା।
ଆଉ ଆମର କହିଲେ ଲୋକ କହିବେ ଟିକେ ଭାଇ ଅଧିକ ଷ୍ଟୋରେଜ୍ ବାଲା ଭ୍ୟାରିଏଣ୍ଟ ଆଣନ୍ତୁ।
ଷ୍ଟୋରେଜ୍ ବାଲା 32 GB ଅଛି, 7ର ବି 128 GB ବାଲା ଅଛି। ଆଉ ଯାହା ଆପଣ ନେବେ ସବୁର ଅଧିକା ଅଧିକା ଭ୍ୟାରିଏଣ୍ଟ।
ଆର ଭାଇ ଆମର ଯଦି କହିବା 32 GB ବାଲାଟା କେତେ ଟଙ୍କା ଆସିବ?
ୟାର 32 GB ନାହିଁ, ଏସିର 32 GB ଅଛି, ଆପଣଙ୍କୁ 9,500 ଟଙ୍କା ଆସିବ।
9,500 ଟଙ୍କା।
ଏସିର ଆପଣଙ୍କ ଭୋଲ୍ଟି ସପୋର୍ଟେଡ଼, ଆପଣଙ୍କୁ ଫୋନ୍ପେ, ଗୁଗଲ୍ ପେ ବି ସପୋର୍ଟ କରିବ। ସେଇଟା ଆପଣଙ୍କୁ 9,500 ଟଙ୍କା ଆସିବ।
ତେବେ ତାଙ୍କର ଆଜି ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇଲେ 5,000 ଟଙ୍କାରୁ ଆରମ୍ଭ କରିକି 1,13,000।
1,13,000 ଟଙ୍କା। ଆଉ ଗୋଟେ ମୋ ପାଖରେ ଭଲ ଫୋନ୍ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ସ୍ପେଶାଲ ଫୋନ୍ ଆମର, ଯେଉଁଟାକି ମାର୍କେଟରେ କେହି ବି ଏଇଟା ଦେଇପାରିବେନି। 12 ପ୍ରୋ ମ୍ୟାକ୍ସ ଆପଣଙ୍କୁ 100% ବ୍ୟାଟେରୀ ହେଲ୍ଥ ସହିତ ମିଳିବ, ୱିଥ୍ ୱାରେଣ୍ଟି ଥିଲା, ବଟ୍ ଏଟାର ଡିସପ୍ଲେ ଚେଞ୍ଜ ହେଇଛି। ଜେନୁଇନ୍ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେଇଥିପାଇଁ କମ୍ ପ୍ରାଇସ୍ ଅଛି। ୱାରେଣ୍ଟି ଆପଣଙ୍କୁ ମିଳିବନି, ବଟ୍ 100% ବ୍ୟାଟେରୀ ହେଲ୍ଥ ରହିବ, ଅରିଜିନାଲ ଡିସପ୍ଲେ ସହିତ ଆପଣଙ୍କୁ ମିଳିବ। କ୍ୟାମେରା ବି ଆପଣ ଦେଖିପାରୁଥିବେ। ୟାର ପ୍ରାଇସ୍ ମାତ୍ର ରହିବ 62,000, ୟାର ପ୍ରାଇସ୍ ରହିବ ଆପଣଙ୍କର।
12 Pro, 12 Pro Max କେତେ?
12 Pro Max। 1.5 ଲକ୍ଷ ଟଙ୍କାର ଫୋନ୍ ଆପଣଙ୍କୁ ମୁଁ ଦେଇଦେବି 62,000ରେ ପୁରା ଦେଇଦେବି।
ଆଉ କହିବେ ଆମର କେତେ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା 256 GB।
256 GB ବାଲା 12 ପ୍ରୋ ଆପଣଙ୍କୁ ଗୋଟେ ହ୍ୟୁଜ୍ ଡିସକାଉଣ୍ଟ ମିଳିଯାଉଛି। ତଥାପି କହିବା 50-60% ନୂଆ ହିସାବରେ ଆପଣ ବଢ଼ିଆ
70 plus, 70 plus discount।
70+% discount ଅଛି।
70% plus discount. ଆପଣ ପ୍ରଥମରୁ ଯଦି ଦେଖିବେ ଆପଣ ଭାବିବେ ଗୋଟେ ଡେମୋ ଫୋନ୍ଟା ବୋଧେ, କିନ୍ତୁ ଆକ୍ଚୁଆଲି ଯେତେବେଳେ ଅନ୍ କରିଦେବେ ଦେଖିପାରିବେ ଫୋନ୍ଟା ପୁରା ନ୍ୟୁ ହିଁ ଅଛି। ଆଉ ଆପଣ ଯଦି 60ରୁ 70 ହଜାର ଟଙ୍କା ବଜେଟ୍ ଅଛି, 12 ପ୍ରୋ ମ୍ୟାକ୍ସ ଖୋଜୁଛନ୍ତି, ସିଏ ବି 256 GB ହେଇଥିବା ଦରକାର, ଆପଣଙ୍କୁ ମିଳିଯିବ। ସିଓର ବାଇ ଷ୍ଟୋରରେ ଆଭେଲେବୁଲ୍ ବି ଅଛି। ଆପଣ ଚାହିଁଲେ ହୋମ୍ ଡେଲିଭରି ବି କରିପାରିବେ। ସେ ବିଷୟରେ ପଚାରି ଫାଷ୍ଟ କଥା ହେଇଯାଆନ୍ତୁ କ'ଣ କେମିତି ପ୍ରୋସେସ୍ ରହୁଛି, ତାପରେ ହିଁ ହୋମ୍ ଡେଲିଭରି ପାଇଁକା ଆପଣ ଆଗକୁ ବଢ଼ନ୍ତୁ। ଏଥିରେ କେବଳ କେବୁଲ୍ ମିଳେ ନା ଆଡାପ୍ଟର ଦେବେ?
କେବୁଲ ଆଡାପ୍ଟର ଫ୍ରି ମୋ ତରଫରୁ। 2,000 ଟଙ୍କାର ଆଡାପ୍ଟର ପୁରା ବ୍ରାଣ୍ଡ ନ୍ୟୁ ସିଲ୍ ପ୍ୟାକ୍ ବାଲା ମୁଁ ଦେଇଦେବି 2,000 ଟଙ୍କାର।
ଆଉ କହିବା ଆପଣଙ୍କ ପାଖକୁ ଯଦି ଆପଣଙ୍କ କଷ୍ଟମର ହିଁ ଆସିଲେ କି ଆମ ଭିଉଅର୍ସ ଆସିଲେ, ଫୋନ୍ଟା ନେଇକି ଯାଇଛନ୍ତି, ରିପେୟାରିଂ ପାଇଁ ଫର୍ଦର ଫ୍ୟୁଚରରେ ଆସିଲେ କେମିତି କ'ଣ ଡିସକାଉଣ୍ଟ ମିଳିବ?
ରିପେୟାରିଂ ପାଇଁ ପୁରା ଫୁଲ୍ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ଯାହା ବି ଅଛି ଆଣନ୍ତୁ, ଆପଣ ଆପେଲରେ ପଚାରିବେ, ଅଲଗା ଦୋକାନରେ ପଚାରିବେ, ତାଠୁ ବହୁତ କମ୍ରେ ଆମେ ଆପଣଙ୍କର ଯାହା ବି ସର୍ଭିସ୍ ରହିବ କରେଇଦେବୁ।
ଆଉ ଯଦି ଜଣେ ଚାହେଁ
ଆପଣ ସ୍ପେସିଆଲି ଆଇଫୋନ୍ର ଆପଣ ଓଡ଼ିଶାରେ ବୁଲି ଯାଆନ୍ତୁ, କେହି ବି ଆପଣ ଆଇଫୋନ୍ ରିପେୟାର କରୁନଥିବେ, ଯେଉଁଟାକି ଆମ ଷ୍ଟୋରରେ ଆଭେଲେବଲ୍ ଅଛି ସର୍ଭିସଟା।
ସର୍ଭିସଟା ଆପଣ ଯୋଗାଉଛନ୍ତି। ଆଉ ସେଇଟା କହିବା ଷ୍ଟୋର ଆମର କହିବା ଓରିଜିନାଲ୍ ଯେଉଁଟା ଆମର ରହୁଛି ସେଇଟା ତ ରହୁଛି, କିନ୍ତୁ ଆମର ଏଠି ଆପଣ ସିଓର ବାଇରେ ଆଣ୍ଡ୍ରଏଡ଼୍ ଆପଲ୍ ଫୋନ୍ ରହିବା ସତ୍ତ୍ୱେ ବି ଆପଲ୍ ଫୋନ୍ ବି ରିପେୟାର ହେଉଛି।
ହଁ, ସର୍ଭିସ୍ ବି ଦିଆହେଉଛି।
ଆଉ କହିବା ଯଦି ଜଣେ ଚାହିଁବ ଦୂରରୁ ଆମର ଫୋନ୍ଟା।
କାରଣ ଆମେ ଯଦି ସର୍ଭିସ୍ ଦେବାନି, କଷ୍ଟମର ନେଇଥିବେ, ଧର ବର୍ଷେ ପରେ କି 6 ମାସ ପରେ, 8 ମାସ ପରେ ତାଙ୍କର କିଛି ପାର୍ଟସର ପ୍ରୋବ୍ଲେମ୍ ଦେଖିଲା, ତ ସେମାନେ ଯିବେ ନା, 10,000 ଟଙ୍କା ଫୋନ୍ ନେଇକି ଯାଇଥିବେ, ଯିବେ କେୟାର, ସିଏ ଗଲାବେଳକୁ କହିବେ ଭାଇ 22,000 ଟଙ୍କା ତମର ଖର୍ଚ୍ଚ ହେବ।
ଆଜ୍ଞା
ସେଇଟା ଗୋଟେ ମାନେ ତାଙ୍କ ହାର୍ଟଟା ପୁରା ଭାଙ୍ଗି ଚୁରମାର ହେଇଯିବ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ତ ସେଥିପାଇଁ ଆମେ ସର୍ଭିସଟାକୁ ରଖିଛୁ ଆମର।
ଆଉ ଫୋନ୍ ଯଦି ଚାହିଁବେ ପଠେଇବା ପାଇଁ ଆପଣଙ୍କ ପାଖକୁ ସଜାଡ଼ିବାକୁ ହେଇପାରିବ? ସେମାନେ ଆସିଲେ
ହଁ, ଯିଏ ବି ଚାହିଁବେ ହୋଲ୍ ଓଡ଼ିଶାରୁ ଆପଣ ଆମ ପାଖକୁ ପଠାଇ ପାରିବେ।
ଡେଲିଭରି ଆପଣଙ୍କ ପାଖକୁ ବି ପଠେଇ ପାରିବେ।
ହଁ, ପଠାଇ ପାରିବେ, ହଁ।
ସେ ପ୍ରୋସେସଟା ବି ଆପଣ ବୁଝି ଦେଇପାରିବେ। ଯଦି ଆପଣଙ୍କର ଏଠୁ କିଣନ୍ତୁ କି ନ କିଣନ୍ତୁ ବି ଆପଣଙ୍କ ଫୋନ୍ ସର୍ଭିସ୍ ହେଇଯିବ ଆରାମସେ।
ସ୍କ୍ରିନ୍ରେ ସର୍ଭିସ୍ ପାଇପାରିବେ।
ଆଉ ଆଜି ଆମ ସାଙ୍ଗେ ଥିଲେ ବାପୁ ଭାଇ, ବଢ଼ିଆ ରେଞ୍ଜର ଆପଣଙ୍କ ଆପଲ୍ ଫୋନ୍ ମିଳିଗଲା। ଆଉ ଆମର ଦେଖିପାରୁଥିବେ ଏଠି ତ ସାଇଡ଼୍ରେ ଅଲରେଡ଼ି ମ୍ୟାକବୁକ୍ ଘରିକା ବି ଅଛି। ଆଉ କେଉଁ କେଉଁ ପ୍ରଡ଼କ୍ଟ ଅଛି ଆପଲ୍ର ଭାଇ?
ମ୍ୟାକବୁକ୍, ଆଇପ୍ୟାଡ଼୍ ସବୁ ଅଛି। ମ୍ୟାକବୁକ୍ ବି ଆପଣ ୟୁଜ୍ଡ ବାଲା ଯେଉଁଟା 1,60,000 ଟଙ୍କା, ମୁଁ ଆପଣଙ୍କୁ ଦେଇଦେବି 80,000ରେ ଦେଇଦେବି, ପୁରା ଫ୍ଲାଟ୍ 50% ଅଫ୍ରେ ଦେଇଦେବି।
256 GB, 8 GB,
ହଁ, ମ୍ୟାକବୁକ୍ ପ୍ରୋଟା 1,60,000 ଯେଉଁଟା ପଡ଼ୁଛି।
1,60,000। ଆଉ ଆମର କେଉଁ ଇୟର୍ ଅଛି ଏଇଟା?
ସେଇଟା 2019 ମଡ଼େଲ୍ ରହିବ।
19ର।
ଏଇଟା ଏୟାରଟା।
ମ୍ୟାକବୁକ୍ ଏୟାର ଏଇଟା ବ୍ରାଣ୍ଡ ନ୍ୟୁ, ପୁରା ସିଲ୍ ପ୍ୟାକ୍ ରହିବ, 92,000 ପ୍ରାଇସ୍ ଅଛି। ଏଇଟା ଆପଣଙ୍କୁ ଆସିଯିବ 80,000ରେ ଆସିଯିବ ମୋ ପାଖରେ।
80,000 ଟଙ୍କା। ଏଇଟା କେତେ ଦିନ ଅଛି?
12,000 ଟଙ୍କା ଡିସକାଉଣ୍ଟ। ଏଇଟା ପୁରା ବ୍ରାଣ୍ଡ ନ୍ୟୁ, 1 ଇୟର୍ ୱାରେଣ୍ଟି ସହିତ।
ମାନେ ଖୋଲା ହେଇନି?
ଖୋଲା ହେଇନି।
ପୁରା ନୂଆ 80,000 ଟଙ୍କାରେ।
ଆପଣ ସିମ୍ ପକେଇବେ, ୱାରେଣ୍ଟି ଆକ୍ଟିଭେସନ୍ ହେବ।
80,000 ଟଙ୍କା। ଏଇଟା ଭାଇ କ'ଣ ଡେଲିଭରି ହେଇପାରିବ?
ହଁ, ଡେଲିଭରି ହେଇପାରିବ। ଆପଣ ଧର 80,000 ଟଙ୍କା ଅଛି, 50,000 ଟଙ୍କା ପେ କରିବେ, 30,000ର ଆମର କ୍ୟାସ୍ ଅନ୍ ଡେଲିଭରି ଯିଏ ଚାହିଁବେ କରିପାରିବେ, ନହେଲେ ଫୁଲ୍ ଆମାଉଣ୍ଟ ଦେଇକି କରିପାରିବେ।
ଯେମିତି ଆପଣ ଅନଲାଇନ୍ ଅର୍ଡ଼ର କରନ୍ତି।
ଯେମିତି।
ଆଉ କିନ୍ତୁ ଭଲ ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ।
ଡିସକାଉଣ୍ଟରେ ତ ମିଳିବ, ସେଇଥିପାଇଁ ତ ଆମେ ଅଛୁ।
ଆଉ ଆମ ସାଙ୍ଗରେ ଆଜି ଥିଲେ ବାପୁ ଭାଇ। ବଢ଼ିଆ ଆପଣ ଫୋନ୍ ସାଙ୍ଗରେ ମ୍ୟାକବୁକ୍ ବି ଦେଖେଇଲେ। ଆଉ ବେଷ୍ଟ ଜିନିଷ ଆପଣଙ୍କର ଗୋଟେ 12 ପ୍ରୋ ମ୍ୟାକ୍ସ ବି ଅଛି, ଯାହାର ପ୍ରାଇସ୍ 62,000 ଟଙ୍କାରେ ଆପଣଙ୍କୁ ମିଳିଯାଉଛି, 256 GB ଭ୍ୟାରିଏଣ୍ଟର।
62,000।
ଆଉ ଫୋନ୍ଟା କେତେ ଦିନ ଅଛି ଭାଇ?
ଫୋନ୍ଟା ଆପଣଙ୍କର ସେଇ 9 ମାସ ନା 8 ମାସ ରହିଥିଲା। ଫୋନ୍ କ୍ରାକ୍ କରିଦେଇଥିଲେ କଷ୍ଟମର ପକେଇକି, ସେଥିପାଇଁ ଡିସପ୍ଲେ ରିପ୍ଲେସ୍ କରିବାକୁ ପଡ଼ିଲା। ଆଉ ୟାର ଅରିଜିନାଲ ଡିସପ୍ଲେ ବି ପଡ଼ିଛି, କିଛି ଡୁପ୍ଲିକେଟ୍ ଡିସପ୍ଲେ ପଡ଼ିନାହିଁ।
ଆଉ ଆଜିର ମେନ୍ ଆପଣ ଦେଖିପାରୁଥିଲେ, ଫୋନ୍ଟା ବଢ଼ିଆ ପ୍ରାଇସିଂରେ ଆପଣଙ୍କୁ ମିଳିଗଲା। ଆଉ ବାପୁ ଭାଇ, କହିବେ ଆମର ଲୋକେସନ୍ କୋଉଠି ଅଛି ସିଓର ବାଇ ଷ୍ଟୋର?
ଏଇଟା ଆମର ଶିରିପୁର ଛକ ଉପରେ ମିଓମୋର କେକ୍ ସପ୍ ସାଇଟ୍ଟା। ଆପଣ ଆସିକି ଯାହାକୁ ଶିରିପୁର ଟ୍ରାଫିକରେ ପଚାରିଦେବେ, ଆପଣଙ୍କୁ ଡିଟେଲ୍ସ କହିଦେବେ, ନହେଲେ ଆପଣ ଗୁଗଲରେ ସର୍ଚ୍ଚ କରିକି ଡାଇରେକ୍ଟ ଆସିଯାଆନ୍ତୁ।
ଆଉ ଅନଲାଇନ୍ ଯଦି ଆମର ଦର୍ଶକ ବନ୍ଧୁ ଚାହିଁବେ ନେବା ପାଇଁ, କୋଉଠିକି ଯାଇ କରିପାରିବେ?
siorbuystore.in ଆମ ୱେବସାଇଟ୍ ଅଛି, ଆପଣ ଡାଇରେକ୍ଟ ସେଠିକି ଭିଜିଟ୍ କରିକି ୱେବସାଇଟ୍ରେ ଅର୍ଡ଼ର କରିପାରିବେ।
ଯଦି ତଥାପି ଆପଣଙ୍କୁ ଜାଣିବାକୁ କିଛି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି, ଫୋନ୍ କରନ୍ତୁ। ଫୋନ୍ର ଯେଉଁ କମ୍ପ୍ଲେନ୍ ଆସୁଛି ଯେ ଭାଇ ଫୋନ୍ ଉଠଉନାହାନ୍ତି, ଆଗକୁ ସେଇଟା କେମିତି ସୁଧାରି ହେବ କି କ'ଣ କରିବ?
ଚାଲିଛି। ତା ପାଇଁ ଆମର ଗୋଟେ ନମ୍ବର ଥିଲା, ଏବେ ପାଞ୍ଚଟା ନମ୍ବର ଅଲରେଡ଼ି ହେଇଗଲାଣି। ବହୁତ ମାତ୍ରାରେ କଲ୍ ଆସୁଛି, ଆପଣ ଚ୍ୟାନେଲରୁ ଭ୍ୟୁଜ୍ ଏତେ ବଢ଼ିଯାଉଛି, କଲ୍ ପ୍ରବଳ ଆସୁଛି। ଆମେ ଟ୍ରାଏ କରୁଛୁ ସେଇଟାକୁ ଉଠେଇବା ପାଇଁ ଯେତେ ଦୂର ସକ୍ଷମ ଆମେ। 10ଟାରୁ 8ଟା ଯାଏଁ ଆପଣ ଯେତେ ବି କଲ୍ କରିଥିବେ, ଆମେ ଉଠେଇବା ପାଇଁ ଟ୍ରାଏ କରୁଛୁ।
ଆଉ ବାପୁ ଭାଇ ତ ଷ୍ଟୋର୍ ଥିଲେ, ଆମର ଯିଏ ଫୋନ୍ ରିସିଭ୍ କରନ୍ତି ସେଇ ଭାଇ ବି ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ଭାଇ ଟିକେ ଆସନ୍ତୁ। ଆଉ କହିବା ଆମର ଭାଇ ଯେଉଁ ଲୋକମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି ଫୋନ୍ ଉଠଉନାହାନ୍ତି, ତା ରିଜନ୍ଟା କ'ଣ କୁହନ୍ତୁ?
ରିଜନ୍ଟା ଏହା ହେଉଛି ଯେ ଏପଟେ ଫୁଲ୍ ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ କେତେଟା ଫୋନ୍ ଜଣକୁ ଦେଖେଇବା, ଦେଖୁଛୁ ଯେ କିଛି ଗୋଟେ ଫୋନ୍ ମିସିଂ ବି ହେଇଯାଇପାରେ।
ଆଜ୍ଞା।
ତ ଆମେ ସେଇ ପାଇଁ ବି ଏଠି ରହିବାକୁ ପଡ଼ୁଛି, ଯେହେତୁ ଭିତରକୁ ଆମେ ଯାଇପାରୁନୁ କଲ୍ ରିସିଭ୍ କରିବା ପାଇଁ।
ହୁଁ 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 ହୁଁ
ତ ଏବେ ବି ପାଞ୍ଚ ଆଜ୍ଞା, ଭିଡ଼ରେ ନହେଲେ ସବୁବେଳେ
ମାନେ ଯେତେବେଳେ ଏଠି ଷ୍ଟୋରରେ ଲୋକ ଥାଆନ୍ତି। ଆଜ୍ଞା।
ନାଇଁ, ପିଲା ଆମର ସେପାରେଟ୍ ପିଲା ବି ଅଛନ୍ତି ଫୋନ୍ ଉଠେଇବା ପାଇଁ, ବଟ୍ ଏତେ କଲ୍ ଆସୁଛି, ୱେଟିଂ ଆପଣ ଗୋଟେ ୱେଟିଂ ଥିବ ନା, 10ଟା କଲ୍ ତା ଭିତରେ ଆସିଯାଇଥିବ, ତ
ବି ପିଲା ବି ଅଛନ୍ତି, ପିଲା ଉଠାଉଛନ୍ତି।
ଆଉ ବାପୁ ଭାଇଙ୍କ ପାଖକୁ ବି ଫୋନ୍ ଯାଏ, ଭାଇଙ୍କ ପାଖକୁ।
ସେଇଥିପାଇଁ।
ଭାଇ କହିବେ ଆମର ଆପଣ ଗୋଟେ ଦିନରେ ମ୍ୟାକ୍ସିମମ୍ ତଥାପି କେତେଟା କଲ୍ ରିସିଭ୍ କରୁଛନ୍ତି?
ପାଖାପାଖି 200।
200 ପାଖାପାଖି ତା।
200 ତ ଆପଣ ଅନୁପମ ବହୁତ କଲ୍ କରିଦେଲା, ମୁଁ କାଉଣ୍ଟ କରୁଥିଲି, ପାଖାପାଖି 2000 କଲ୍ ଆମର ପର୍ ଡେ ରିସିଭ୍ କରାହେଉଛି।
ନା, ପର ଡେ ଏଇଭଳିଆ ରିସିଭ୍ ହେଉଛି, ସାଇକେଲ ବାଇ ସାଇକେଲ ଅଛନ୍ତି, ପିଲା ଅଛନ୍ତି।
ଆପଣ ଗୋଟେ କଲ୍ ୱେଟିଂ ଥିବ, ଗୋଟେ ମିନିଟ୍ ଆମେ ତା ସହିତ କଥା ହେଇଥିବୁ, ଛଅଟା କଲ୍ ୱେଟିଂରେ ଥିବ।
ଆଉ ସେଥିପାଇଁ ଆପଣଙ୍କର ଅସୁବିଧା ହେଉଛି ଆପଣ।
ଏତେ ଏତେ ଭଲ ପାଇବା ଦେଉଛନ୍ତି, କଲ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
କଲ୍ କରନ୍ତୁ, ଆମେ ଚାହୁଁଛୁ ଆପଣଙ୍କ କଲ୍ଟାକୁ ରିସିଭ୍ କରିବା ପାଇଁ। ଆଗକୁ ମଧ୍ୟ ହେବ, ସବୁ କଲ୍ରେ ଆପଣ ରିସିଭ୍ ଆପଣଙ୍କୁ କରାହେବ, ନହେଲେ କଲ୍ ବ୍ୟାକ୍ ମଧ୍ୟ କରାହେବ।
ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ଆପଣ ଯଦି ଫୋନ୍ ନେବାକୁ ଆପଣ ଯାହା ବି ହେଲେ ଦରକାର, ହ୍ୱାଟ୍ସଅପ୍ କରିଦିଅନ୍ତୁ, ତାଙ୍କର ସବୁ କ୍ୟାଟଲଗ୍ ବି ପଳେଇବ, ଆପଣ ଯାଇକି କରିପାରିବେ, ନହେଲେ ଲଗ୍ଇନ୍ କରିକି।
ଆମେ ଲିଷ୍ଟ ପ୍ରୋଭାଇଡ଼ ବି କରିଦେଉଛୁ।
ଆଜ୍ଞା।
ଆପଣ ନହେଲେ ହ୍ୱାଟ୍ସଆପ୍କୁ ଯାଇ ଡାଇରେକ୍ଟ ଆମ କ୍ୟାଟଲଗ୍ରେ ଆପଣ ପ୍ରଡ଼କ୍ଟ ଦେଖିପାରିବେ, ନହେଲେ siorbuystore.in direct visit କରନ୍ତୁ, ସେଠି ଆପଣ ପ୍ରଡ଼କ୍ଟ ଲିଷ୍ଟ ଅଛି, ଆସିକି ଅଫଲାଇନ୍ ବି ଆପଣ କିଣିପାରିବେ।
ଆଉ ଯଦି ଚାହୁଁଛନ୍ତି ହୋମ୍ ଡେଲିଭରି ପାଇଁ, ଲଗ୍ଇନ୍ କରନ୍ତୁ ତାଙ୍କର ସିଓର ବାଇ store.inରେ ଆପଣ ଲଗ୍ଇନ୍ କରିକି ବି ଦେଖିପାରିବେ।
store.in।
ଆଉ ଆମର କହିବା ଭାଇ ଅନୁପମ ଭାଇ ଆଉ ବାପା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓକୁ ନେଇ କ'ଣ ମତ ରହିଲା ଆଉ ଆପଣ କ'ଣ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ବି ମତାମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ ଆମ ସାଙ୍ଗରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।